ବାବା ଫୁଲେଶ୍ୱର ୟୁଥ୍ କ୍ଲବ ଓ ଓଡ଼ଗାଁ ଆଦର୍ଶ ଥାନା ସହାୟତାରେ ସଚେତନତା କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ବାହାଡ଼ାଛୋଲା ବଜାରରେ ବାବା ଫୁଲେଶ୍ୱର ୟୁଥ୍ କ୍ଲବର ସଦସ୍ୟ ଓ ଓଡ଼ଗାଁ ଆଦର୍ଶ ଥାନା ପୋଲିସ ଓ ବାହାଡ଼ାଛୋଲା ଫାଣ୍ଡି ଅଧିକାରୀଙ୍କ ସହାୟତାରେ ଗାଡ଼ି ମଟର ଚାଳକଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସୂଚନା ମୁତାବକ, ଗତ 27 ତାରିଖ ଦିନ ଏକ ବାଇକ୍ ଦୁର୍ଘଟଣାରେ ଏକ ଯୁବକଙ୍କ ଜୀବନ ଚାଲିଯାଇଥିବା ବେଳେ ଅନେକ ଦୁର୍ଘଟଣା ଘଟୁଛି। ଏଣୁ ବାବା ଫୁଲେଶ୍ୱର ୟୁଥ୍ କ୍ଲବ ସଭାପତି ବିମଳ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି କ୍ଲବର 50ରୁ ଉର୍ଦ୍ଧ୍ୱ ସଭ୍ୟ ମାଣିକପାଟଣା ହାଟ ଛକ, ପଞ୍ଚାୟତ ଛକ ଓ କ୍ଲବ ଛକ ନିକଟରେ ରହି ରାସ୍ତାରେ ଗାଡ଼ି ଧରି ଯାଉଥିବା ଲୋକମାନଙ୍କୁ ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ଚକୋଲେଟ୍ ଦେଇଛନ୍ତି ଓ ନିୟମ ମାନୁନଥିବା ଲୋକଙ୍କୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ତଥା ହେଲମେଟ୍ ବ୍ୟବହାର କରନ୍ତୁ, ଗାଡ଼ି ଚଲାଇବା ବେଳେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ଓଭରଲୋଡ୍ କରନ୍ତୁ ନାହିଁ, ଟ୍ରାଫିକ୍ ନିୟମ ମାନନ୍ତୁ, ଏଭଳି ନିୟମ ବୁଝାଇଥିଲେ। ଏଥିରେ ବାବା ଫୁଲେଶ୍ୱର ୟୁଥ୍ କ୍ଲବ ସଭାପତି ବିମଳ କୁମାର ପଟ୍ଟନାୟକ, ସେକ୍ରେଟାରୀ ଜଗବନ୍ଧୁ ସାହୁ, ତ୍ରିନାଥ ସ୍ୱାଇଁ, ମୁରଲୀଧର ଜେନା ଓ ଓଡ଼ଗାଁ ଆଦର୍ଶ ଥାନା ସବ୍ ଇନ୍ସପେକ୍ଟର ଚକ୍ରଧର ସିଂ, ବାହାଡ଼ାଛୋଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ଉପସ୍ଥିତ ରହିଥିଲେ। ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ କ୍ଲବ ପିଲାଙ୍କୁ ଉତ୍ସାହିତ କରିଥିଲେ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ବିମଳ ଲୋଚନ ପଟ୍ଟନାୟକ, ମୋ ଘର ହେଲା ବାହାଡ଼ାଗୋଲା।
ଆଜିର ଯେଉଁ କାର୍ଯ୍ୟକ୍ରମରେ କ'ଣ କହିବେ?
ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆଜିକାଲି ଯେଉଁ ଭଳିଆ ଆକ୍ସିଡେଣ୍ଟ ହେଉଛି, ଲୋକମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ମଦ୍ୟପାନ କରିକି ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲାଇଲା ବେଳେ କାନରେ ମୋବାଇଲରେ ନେଇକି ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଅମୂଲ୍ୟ ଜୀବନ ଗୁଡ଼ାକ ନଷ୍ଟ ହେଇଯାଉଛି। ତେଣୁ ସେଇ ବାବଦରେ ଆଜିର ଆମର ପ୍ରୟାସ ହେଲା ଲୋକମାନଙ୍କୁ ଟିକେ ସଚେତନ କରିବା।
ଆଜିର ସଚେତନ କ'ଣ କରିଛନ୍ତି?
ଆମେ ଲୋକମାନଙ୍କୁ ସଚେତନ କରୁଛୁ, ଆପଣମାନେ ସିଟ୍ ବେଲ୍ଟ ଗାଡ଼ିରେ ଗଲାବେଳକୁ ଭିଡ଼ନ୍ତୁ, ମଦ୍ୟପାନ କରିକି ଗାଡ଼ି ଚଲାନ୍ତୁ ନାହିଁ, ହେଲମେଟ୍ ବ୍ୟବହାର କରନ୍ତୁ। ଯେଉଁମାନଙ୍କର ବୟସ ହେଲାଣି 60ରୁ ଅଧିକା, ସେମାନେ ଆଉ ଗିଅର ଗାଡ଼ି ବ୍ୟବହାର ନ କରିକି ସେମାନେ ଛୋଟ ଗାଡ଼ି, ହାଲକା ଗାଡ଼ି ବ୍ୟବହାର କରନ୍ତୁ। ଏ ବାବଦରେ ଆମେ ଟିକେ ଲୋକମାନଙ୍କୁ ସଚେତନ କରୁଛୁ।
ଆଜି ଯେଉଁମାନେ ହେଲମେଟ୍ ପିନ୍ଧିନାହାନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି?
ଯେଉଁମାନେ ଆଜି ହେଲମେଟ୍ ପିନ୍ଧୁନାହାନ୍ତି, ଆମେ ସେମାନଙ୍କ ପାଇଁ ଗୋଟେ ଛଅଟା ନିୟମାବଳୀ ଥାଇକି ଆମେ ଗୋଟେ ଚିରୁକୁଟି କରିଛୁ, ସେଇ ଚିରୁକୁଟିଟା ଦେଉଛୁ ସେମାନଙ୍କୁ।
ସାର୍, ଟିକେ ପରିଚୟ ଟିକେ।
ସବ୍ ଇନ୍ସପେକ୍ଟର ଚକ୍ରଧର ସିଂ, ଆମର ଓଡ଼ଗାଁ ଥାନା ସେକେଣ୍ଡ ଅଫିସର।
ଆଜି ବାହାରଦୋଲାର ସଚେତନତା ଶିବିର ଗୋଟେ ଚାଲିଛି, ଯେଉଁଟାକି ବାହାରଦୋଲା କ୍ଲବ ପିଲା ଆଉ ଆଦର୍ଶ ଥାନା ମିଶିକି। ୟା ଉପରେ ଟିକେ ଆପଣ କ'ଣ ଲୋକଙ୍କୁ ବାର୍ତ୍ତା ଦେବେ?
ହଁ, ମୁଁ ପ୍ରଥମେ ତ ଆମର ଫୁଲେଶ୍ୱର କ୍ଲବ୍ ଯେଉଁ ଅଛନ୍ତି, ୟୁଥ୍ କ୍ଲବ୍, ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆମର ଲାଷ୍ଟ ଏଇ 4 ଦିନ ତଳେ ଗୋଟେ ଏଇ ଜଷ୍ଟ ଆମେ ଯେଉଁଠି ଛିଡ଼ା ହେଇଛନ୍ତି, ଏଇ ଛକ ଉପରେ ଗୋଟେ ଫାଟାଲ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ଜଣେ ମାନେ ୟୁଥ୍ ପିଲାଟା, କମ୍ ବୟସର ପିଲାର ଜୀବନ ହାନି ହେଇଛି। ସେଇ ସକାଶେ ଆମର ଯେଉଁ ରୋଡ଼ ସେଫ୍ଟି ଉପରେ ଯେଉଁ ପ୍ରୋଗ୍ରାମଟା କରାହେଲା ଯେ ଯେଉଁମାନେ ଆମର ଯେଉଁ ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି, ୱିଦାଉଟ୍ ସିଟ୍ ବେଲ୍ଟ ୟୁଜ୍ କରୁଛନ୍ତି, ସେମାନଙ୍କ ଆୱାରନେସ୍ ପାଇଁ ଆଜି ଯେଉଁ ଆମର କ୍ଲବ୍ ପିଲା ଯେଉଁ କରିଛନ୍ତି ପ୍ରୋଗ୍ରାମଟା, ସେଥିପାଇଁ ସେଇ ଇଏ ପାଇଁ ଆସିଛୁ। ଆଉ ଏଠି ଲୋକଙ୍କୁ ଯେତିକି ଅଛନ୍ତି, ଯେଉଁ ବିନା ହେଲମେଟ୍ରେ ଆସୁଛନ୍ତି, ସେମାନଙ୍କୁ ଆମେ ଆୱାରନେସ୍ କରୁଛନ୍ତି। କାଲି ପରଦିନ ଏଇ 2-3 ଦିନ ପରେ ଆମେ ଏଇଠି ଗାଡ଼ି ଚେକିଂ ବହୁତ କଡ଼ାକଡ଼ି ହେଇଯିବ। ଆମେ ଖାଲି ଆଜି ଆୱାରନେସ୍ ପ୍ରୋଗ୍ରାମଟା କରୁଛୁ ଆଉ।
ଠିକ୍ ଅଛି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।